ଆଜି ମହାଷ୍ଟମୀ ପୂଜା ହେଲା ମାଆଙ୍କର, ଆଉ ସକାଳୁ ସବୁ ପୂଜା ହେଲା, ଆଉ ସନ୍ଧ୍ୟାବେଳକୁ ବଳିଦାନ ହେବ, ସନ୍ଧି ପୂଜା ହେବ। ଆଜି ସବୁ ଚଣ୍ଡୀ ପାଠ ହେଲା, ହୋମ ହେବ, ସବୁ ଇଏ ଭୋଗ ଲଗିବ, ସବୁ ଇଏ ହେବ। କୋଭିଡ଼ ନିୟମକୁ ପାଳନ କରି ଭକ୍ତ ଶୂନ୍ୟ ହିସାବରେ ମାତ୍ର 7 ଜଣ ଆମେ ଭିତରେ ରହିକରି ପୂଜା କରୁଛୁ। ନାଇଁ, ଅସୁବିଧା କିଛି ହେଉନି, ପୂଜା ଠିକ୍ ରୀତିନୀତି ହିସାବରେ ଚାଲୁଛି, ଆଉ ଭକ୍ତ ଶୂନ୍ୟ ଖାଲି କରାହେଉଛି। ସେଇଟା ମାଆଙ୍କର କାଲି ନବମୀ ପୂଜା ହେବ, ପରଦିନ ଦଶହରା ପୂଜା ହେବ।
କଷ୍ଟ ମାନେ ଭକ୍ତ ଶୂନ୍ୟ ହିସାବରେ ଆମେ ପୂଜା କରୁଛୁ, ଯାହାହେଲେ ବି ଭକ୍ତ ଦର୍ଶନ ପାଇଁ ଆସିପାରୁନାହାନ୍ତି। ଭକ୍ତଙ୍କ ମନରେ କୋହ ଅଛି, ସେମାନେ ଆସିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ତାଙ୍କୁ ମନା କରୁଛୁ ଯେହେତୁ କୋଭିଡ଼ ନିୟମ ପାଇଁ। ତେଣୁ ନିଶ୍ଚୟ ଆମକୁ ବି ଦୁଃଖ ଲାଗୁଛି। ବହୁତ ସୁରୁଖୁରୁରେ ଆମେ ପୂଜା କରୁଛୁ, କୋଭିଡ଼ ନିୟମ ମାନିକି ପୁରା ପୂଜା ହେଉଛି। ବାକି ଭକ୍ତ ଶୂନ୍ୟ ହିସାବରେ ଆମେ ପୂଜା କରୁଛୁ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଏ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ମାଆଙ୍କଠାରେ ପ୍ରାର୍ଥନା କରୁଛି, ଏ ଯେତେ ଶୀଘ୍ର ପାରୁଛନ୍ତି ଏ ବିଶ୍ୱରେ କରୋନା ମହାମାରୀକୁ ସେ ବିଲୁପ୍ତ କରନ୍ତୁ ଏବଂ ସବୁ ଭକ୍ତଙ୍କୁ ସେ ତାଙ୍କ ଦୟାରେ ରଖନ୍ତୁ। ଦେଖନ୍ତୁ, କୋଭିଡ଼ ନିୟମ ସରକାର ଯାହା ଦେଇଛନ୍ତି ସେଇ ହିସାବରେ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ପାଳନ କରୁଛୁ ଏବଂ କୋଭିଡ଼ ନିୟମ ହିସାବରେ ପୂଜା ଅର୍ଚ୍ଚନା ଚାଲିଛି। ଭକ୍ତଙ୍କୁ ମନା ଅଛି, ସେଥିପାଇଁ ଆମେ ସମସ୍ତେ କଷ୍ଟ ଆମକୁ ବି ଲାଗୁଛି ଏବଂ ଭକ୍ତଙ୍କୁ ବି କଷ୍ଟ ଲାଗୁଛି। ତଥାପି ଏ ମହାମାରୀକି ଆଖିରେ ରଖି ସରକାରଙ୍କ ନିୟମକୁ ମାନି ଆମେ କୋଭିଡ଼ ନିୟମକୁ ରଖି ପୂଜା ଅର୍ଚ୍ଚନା କରୁଛୁ। ନା, କୌଣସି ବ୍ୟବସ୍ଥା କରାହେଇନି। ସରକାରଙ୍କର ନିୟମ ହିସାବରେ କୌଣସି ଭକ୍ତ ବାହାର ଭକ୍ତ ଆସିପାରିବେନି। ତେଣୁ ଆମକୁ ବି କଷ୍ଟ ଲାଗୁଛି, କିନ୍ତୁ ଆମେ ବାଧ୍ୟ ହୋଇ ତାଙ୍କୁ କହୁଛୁ ଯେ ତୁମେ ଯିଏ ବି ଆସୁଛନ୍ତି ବାହାରୁ ଦର୍ଶନ କରି ପଳାଉଛନ୍ତି। ଖୁସି ତ ନାହିଁ, ଯେହେତୁ ପୂଜା ହେଉଛି ମାଆଙ୍କ ପୂଜା, ତେଣୁ ସେହା ଖୁସି ଲାଗୁଛି ଯେ ମାଆଙ୍କ ପୂଜା କରୁଛୁ ଆମେ ଏବଂ ନୀତି ନିୟମରେ କରୁଛୁ, କିନ୍ତୁ ଯେଉଁ ସାଜସଜ୍ଜା ହେଇ ଯେଉଁ ଆନନ୍ଦ ଉତ୍ସାହ ହୁଏ ତାହା ହେଇପାରୁନାହିଁ।
ନା, ମାହୋଲଟାକୁ ତ ଗ୍ରହଣ କରି ହେଉନାହିଁ, ଯେହେତୁ ଭକ୍ତ ନାହିଁ, କିଛି ନାହିଁ, ବାଜା ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ମାନେ ଦୁଃଖ ଲାଗୁଛି। କିନ୍ତୁ ପରିସ୍ଥିତିକୁ ବାଧ୍ୟ ହୋଇ ଆମେ ଏଇଟା ଟଏଲେଟ୍ କରିବାକୁ ପଡ଼ୁଛି। ଆଉ ବାହାରୁ ନମସ୍କାର କରି ଜୁହାର କରିକି ଆମେ ଯାଉଛୁ, ଆଉ କ'ଣ କରିବୁ? ଆଉ ହଁ, ଭକ୍ତ ଆସୁଛନ୍ତି, ପୁରା ରାସ୍ତାରୁ ନମସ୍କାର କରି ବାହାରୁ ବାହାରୁ ଯାଉଛନ୍ତି, ଆଉ ମାଆଙ୍କ ଦର୍ଶନ କରିପାରୁନାହାନ୍ତି, କି ଦୁଃଖ ଲାଗୁଛି। କିନ୍ତୁ ଏଇ ବର୍ଷ ଯାହା ହେଲା, ମା ଦୁର୍ଗା କୋଭିଡ଼କୁ କେମିତି ବିଜୟ କରିବେ, ସେଇଟା ବିଜୟା ଦଶମୀରେ ଆମେ ମାଆଙ୍କ ପ୍ରଣାମ କରୁଛୁ। ଆଉ।